Hello my dear economist, this is Harekrushna Mallick from Economic Classes. ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଇକୋନୋମିକ୍ସର ଇମ୍ପୋର୍ଟାଣ୍ଟ ଚାପ୍ଟର ମାର୍କେଟ, ବଜାର। ବଜାର ବିଷୟରେ ଆମେ ଆଲୋଚନା କରିବା। ବଜାର ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଆମର ଯେଉଁ ନ୍ୟୁ ସିଲାବସ୍ ଏକ୍ଜାମ୍ ପାଟର୍ନ 2021ରେ ଯେଉଁ ଆମ ପାଟର୍ନ ଅଛି, ତ ପାଟର୍ନ ଦେଖିନେବା। ଏକ୍ଜାମ୍ ପାଟର୍ନ ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ, ଆଜି ବି ଆଉଥରେ ଆଲୋଚନା କରିଦେବା। ଏଠି ଯେଉଁ ଏକ ମାରିକିଆ ଆମର ଏଠି ଏକ ମାରିକିଆ 30ଟା ପଡ଼ୁଥିଲା, କିନ୍ତୁ ଏକ ମାରିକିଆ ପଡ଼ିବ 50ଟି। ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, MCQ ସବୁ ପଡ଼ିବ। MCQ 50ଟି ଏକ ମାରିକିଆ, ଦୁଇ ମାରିକିଆ 6ଟି, ତିନି ମାରିକିଆ 6ଟି, ଦୁଇ ମାରିକିଆ 6ଟି, ତିନି ମାରିକିଆ 6ଟି, ଦେନ୍ ପାଞ୍ଚ ମାରିକିଆ 4ଟି, ଟୋଟାଲ 100, ଟୋଟାଲ 100। ଦେଖ, ମୁଁ ତୁମକୁ କହିଛି ଏଇ ଯେଉଁ ଏକ ମାରିକିଆ ଆଉ ଯେଉଁ ଚାରି, ଏଇ ଯେଉଁ ପାଞ୍ଚ ମାରିକିଆ, ଇଏ କନଫର୍ମ ହେଇଯାଇଛି। ଏକ ମାରିକିଆ 50ଟି, ଚାରି ମାରିକିଆ ଚାର, ପାଞ୍ଚ ମାରିକିଆ 4ଟି କନଫର୍ମ। କିନ୍ତୁ ବାକି ଏଇ ଯେଉଁ ଦୁଇ ମାରିକିଆ, ତିନି ମାରିକିଆ, ଏଇଟା କନଫର୍ମ ହେଇନି। ଦୁଇ ମାରିକିଆ 6ଟା ପଡ଼ିପାରେ, ତିନି ମାରିକିଆ 6ଟା ପଡ଼ିପାରେ, ନହେଲେ ଦୁଇ ମାରିକିଆ 9ଟା ପଡ଼ିପାରେ, ତିନି ମାରିକିଆ 4ଟା ପଡ଼ିପାରେ। ଏଇଟା କନଫର୍ମ ହେଇନି, ଏଇଟା କନଫର୍ମ ହେଇନି। କିନ୍ତୁ ଏଇଟା କନଫର୍ମ ହେଇଗଲା। କିନ୍ତୁ ସେ ଏଇଟା କନଫର୍ମ ହେଇଛି କି ଯେ ଦୁଇ ମାର୍କିଆ ତିନି ମାର୍କିଆ ମିଶିକି 30 ମାର୍କ ପଡ଼ିବ, 30%, 30% ବା 30 ମାର୍କ ପଡ଼ିବ, ଏଇଟା କନଫର୍ମ ହେଇଯାଇଛି। ତେଣୁ ଆମେ ଏଇ ଅନୁସାରେ ଶିଖିବା। ଦେଖ, ଦୁଇ ମାର୍କିଆ ତିନି ମାର୍କିଆ ଏତେ ଇମ୍ପୋର୍ଟାନ୍ସ, ଆମେ ତ ଦୁଇ ମାର୍କିଆ ତିନି ମାର୍କିଆ ଶିଖିବା। ଯଦି 6ଟା ପଢ଼ୁ କି 9ଟା ପଢ଼ୁ, ଆମକୁ ତ ଲେଖିବାର ଅଛି, କିନ୍ତୁ ଗୋଟେ ପ୍ରିପେୟାର ହେବା ଠିକ୍ ଅଛି। ଏଇ ଦୁଇଟା ନେଇକି ପ୍ରିପେୟାର କର, ଆଉ ବାକି ତ ଆମେ ଜାଣିଗଲେ ଏକ ମାର୍କିଆ ଲଙ୍ଗ ଟାଇପ୍ କେମିତି ପଡ଼ିବ। ଓକେ, ତ ତାପରେ ଆମେ ଷ୍ଟାର୍ଟ କରିବା ବଜାର ଟପିକ୍। ବଜାର ବିଷୟରେ ଷ୍ଟାର୍ଟ କରିବା ଯେ ବଜାର କ'ଣ, ବଜାର କାହାକୁ କୁହାଯାଏ। ଦେଖ, ସାଧାରଣ ଅର୍ଥରେ ବଜାର କହିଲେ ଆମେ କୌଣସି ଏକ ସ୍ଥାନକୁ ବୁଝାନ୍ତି। ସାଧାରଣ ଅର୍ଥରେ ଯଦି ଆମେ ବଜାର କହିବା ଯେ ଆମେ କୌଣସି ସ୍ଥାନକୁ ବୁଝାନ୍ତି, ଯେମିତି ଫର ଏକ୍ଜାମ୍ପଲ୍ ଆମେ କହିପାରିବା ପୁରୀ ମାର୍କେଟ, ପୁରୀର ବଜାର, ଯେମିତି କହିପାରିବା ଭୁବନେଶ୍ୱର ମାର୍କେଟ, ଭୁବନେଶ୍ୱରର ବଜାର, କଟକ ମାର୍କେଟ, କଟକ ବଜାର, ବାଲେଶ୍ୱର ମାର୍କେଟ, ବାଲେଶ୍ୱରର ବଜାର, ଭଦ୍ରକ ମାର୍କେଟ, ଭଦ୍ରକର ବଜାର। ମାନେ ଏମିତି ବଜାରକୁ ସ୍ଥାନ ରିଲେଟେଡ୍ କରିକି ନେଇପାରିବା ସାଧାରଣ ଅର୍ଥରେ। କିନ୍ତୁ ଯେତେବେଳେ ଆମର ଯେଉଁ ବହୁତ ପୁରୁଣା କାଳରେ ଆମର ବଜାର କହିଲେ କେବଳ ସ୍ଥାନକୁ ବୁଝୁଥିଲା, କିନ୍ତୁ ବର୍ତ୍ତମାନ 2021, 2021 ବା ଏକବିଂଶ ଶତାବ୍ଦୀରେ ଯେ ଆଧୁନିକୀକରଣ ପ୍ରଭାବରେ ଆଉ କୌଣସି ସ୍ଥାନରେ ବଜାର ନାହିଁ। ବର୍ତ୍ତମାନ ଯେଉଁଠି ବି ଯାଅ ସେଠି ବଜାର। କୌଣସି ଜାଗାରେ ବି ତମେ କିଛି ନା ଜିନିଷ କିଣିପାରିବ। ବଜାରରେ କ'ଣ ହୁଏ? ବଜାରରେ ସାଧାରଣତଃ ହୁଏ କ'ଣ? କିଣା ବିକା। ବଜାରରେ ଦୁଇଟା ଜିନିଷ ହୁଏ, କ୍ରୟ ହୁଏ ଆଉ ବିକ୍ରୟ ହୁଏ। ତାହେଲେ ପରଚେଜ ଆଉ ସେଲ୍। ଏ ଯେଉଁ ପରଚେଜ କରେ କିଏ? ଯିଏ ପରଚେଜ କରେ, ଯିଏ କ୍ରୟ କରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାୟର, ବାୟର ବା ତାକୁ କୁହାଯାଏ କ୍ରେତା। ଯିଏ ବିକେ ତାକୁ କୁହାଯାଏ ସେଲର, ତାକୁ କୁହାଯାଏ ବିକ୍ରେତା। ମନେ ରଖ, ବଜାରରେ ଦୁଇଟା ଜିନିଷ ହୁଏ। କ'ଣ ହୁଏ ନା ପରଚେଜ ହୁଏ, କିଣାଯାଏ, ସେଲ୍ ହୁଏ, ବିକାଯାଏ। ଯିଏ ପରଚେଜ କରନ୍ତି, ଯିଏ କିଣନ୍ତି, ତାଙ୍କୁ କୁହାଯାଏ କ୍ରେତା। ଯିଏ ବିକନ୍ତି ତାଙ୍କୁ କୁହାଯାଏ ବିକ୍ରେତା। Who buys is called buyers, who sells is called sellers. ତେବେ ମୋ କଥା ଟିକେ କେୟାରଫୁଲି ଶୁଣ। ତାହେଲେ ଆମେ ଯଦି ପଳେଇବା 50 ବର୍ଷ ତଳେ, 100 ବର୍ଷ ତଳେ ଯଦି ଆମେ ଯିବା, 100 ବର୍ଷ ତଳେ ବଜାର କହିଲେ ଆମେ ବୁଝିବା ଯେ କୌଣସି ଏକ ସ୍ଥାନ, କାହିଁକିନା ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ କିଣା ବିକା ହେଉଥିଲା। ବର୍ତ୍ତମାନ ଏବେକା ଦୁନିଆରେ ଏକବିଂଶ ଶତାବ୍ଦୀରେ ଆମେ ଯେଉଁଠି ପାର ସେଇଠି ଆମେ କ'ଣ କରିପାରୁଛନ୍ତି? କିଣିପାରୁଛନ୍ତି, ବିକ୍ରି କରିପାରୁଛନ୍ତି। ତମେ କହିବ, ସାର୍ କେମିତି? ଦେଖ, ଫର ଏକ୍ଜାମ୍ପଲ୍, ଘରେ ବସିକି ଯେ ତମର ଇଣ୍ଟରନେଟ୍ ଅଛି, ଘରେ ବସିକି ତମେ ଫ୍ଲିପକାର୍ଟ, ଆମାଜନ ଏଇସବୁ ଅନଲାଇନ୍ ପ୍ଲାଟଫର୍ମରୁ, କେଉଁ ପ୍ଲାଟଫର୍ମ ଟିକେ ମନେ ରଖ, ଅନଲାଇନ୍ ପ୍ଲାଟଫର୍ମରୁ ତମେ କ'ଣ କରିପାରୁଛ? କିଣିପାରୁଛ। ଆମାଜନ, ଫ୍ଲିପକାର୍ଟ, ଓକେ, ଏଇସବୁ ଆମାଜନ, ଫ୍ଲିପକାର୍ଟ, ଅଲିବାବା। ଏଇ ଅଲିବାବା ନାଁ ଶୁଣିଥିବ। ଇଏ ବର୍ତ୍ତମାନ ଇଏ ଆମର ଟପ୍ ନ୍ୟୁଜ୍। ଅଲିବାବା କମ୍ପାନୀର ଯିଏ ଆମର ଓନର, ଯିଏ CEO, ଯିଏ ଜ୍ୟାକ୍ ମା, ସିଏ ଏବେ ନିଖୋଜ ଅଛନ୍ତି। ତାଙ୍କର ବୋଧେ ରିସେଣ୍ଟଲି କିଛି ଭିଡ଼ିଓ ଭାଇରାଲ ହେଇଥିଲା। ଓକେ, ହଉ ଛାଡ଼ ତାକୁ, ଲେଟ୍ ଇଟ୍। ଆମେ ଏଇ ଯେଉଁ ଆମାଜନ, ଫ୍ଲିପକାର୍ଟ, ଅଲିବାବା, ଯେମିତି ଆହୁରି ଆମର ବହୁତ ଅଛି, ଯେମିତି ଆମେ ନେଇଯିବା କ'ଣ ଜିଓ ମାର୍ଟ, ଏମିତି ବହୁତ ଅନଲାଇନ୍ର ପ୍ଲାଟଫର୍ମ ଅଛି। ତମେ ସବୁ ଜାଣିଛ, ମୋଠୁ ଅଧିକା ତମେ ସବୁ ଜାଣିଥିବ ଅନଲାଇନ୍ ବ୍ୟାକଗ୍ରାଉଣ୍ଡ ବିଷୟରେ, ଅନଲାଇନ୍ ପ୍ଲାଟଫର୍ମ ବିଷୟରେ। ତ ସେ ଯେଉଁ ଅନଲାଇନ୍ ମାର୍କେଟିଂ ଅଛି, ତ ଅନଲାଇନ୍ ମାର୍କେଟିଂ ଆମେ ଯେଉଁଠି ପାର ସେଇଠି କିଣା ବିକା କରିପାରୁଛନ୍ତି, ଅନଲାଇନ୍ରେ କିଣିପାରୁଛନ୍ତି, ଅନଲାଇନ୍ରେ ଆମର ଜିନିଷକୁ ବିକ୍ରି କରିପାରୁଛନ୍ତି, ହଁ ନା ନା? ଏକ୍ସଚେଞ୍ଜ ବି କରିପାରୁଛନ୍ତି। ତ ଏଥିରୁ ଆମେ ଜାଣିଲେ ତ ଏଇ ଯେଉଁ ବଜାର ଗୋଟିଏ ସ୍ଥାନକୁ କେବଳ ବୁଝାଯାଏ ନାହିଁ। ବଜାର କହିଲେ ଆମେ କେବଳ ଗୋଟିଏ ସ୍ଥାନକୁ ବୁଝିବା ନାହିଁ। ବଜାର କହିଲେ ଆମେ ଗୋଟେ ଅନୁଷ୍ଠାନକୁ ବୁଝେଇବା। ବଜାର ହେଉଛି ଏକ ଇନଷ୍ଟିଟ୍ୟୁସନ୍। ତାହେଲେ ବଜାର ହେଉଛି ଏକ ଅନୁଷ୍ଠାନ। ମନେ ରଖ କେୟାରଫୁଲି, ବଜାର ସ୍ଥାନକୁ କାହିଁକି, କେବଳ ସ୍ଥାନକୁ କାହିଁକି ବୁଝାଯାଏ ନାହିଁ? କାହିଁକିନା ଫ୍ଲିପକାର୍ଟ, ଆମାଜନ ଇଏ କୌଣସି ସ୍ଥାନ ନୁହେଁ, ଇଏ ଗୋଟେ ଅନୁଷ୍ଠାନ, ଇଏ ଗୋଟେ ଇନଷ୍ଟିଚ୍ୟୁସନ୍। ବୁଝିପାରିଲେ କି ନାହିଁ? ଗୋଟେ ପ୍ଲାଟଫର୍ମ। ତାହେଲେ ସେ କହୁଛି ବଜାର ହେଉଛି ଏକ ଅନୁଷ୍ଠାନ। ତମେ କନଫ୍ୟୁଜ୍ ହେବନି, ଯେଉଁମାନଙ୍କ ଦିମାଗରେ ଅଛି ବଜାର ହେଉଛି ଏକ ସ୍ଥାନ, ସେଟା ଭୁଲ। ବଜାର ହେଉଛି ଏକ ଅନୁଷ୍ଠାନ। ଯଦି ବଜାର ଏକ ସ୍ଥାନ କହିବ ଠିକ୍, କେତେବେଳେ ଠିକ୍? ଯଦି ତମେ 100 ବର୍ଷ ପୂର୍ବରୁ ଏକଥା କହିଥାନ୍ତ ଠିକ୍, କିନ୍ତୁ ଏବେ ପିରିୟଡ଼ରେ ବଜାର ଆଉ ସ୍ଥାନ ହେଇକି ନାହିଁ, ବଜାର ଏବେ ଅନୁଷ୍ଠାନ ହେଇଯାଇଛି। ବଜାର ହେଉଛି ଏକ ଅନୁଷ୍ଠାନ, କାହିଁକିନା ବଜାର ବର୍ତ୍ତମାନ ସ୍ଥାନକୁ ବି ବୁଝାଏ, ଅନଲାଇନ୍ ପ୍ଲାଟଫର୍ମକୁ ବି ବୁଝାଏ। ତାହେଲେ ବଜାର ହେଉଛି ଏକ ଅନୁଷ୍ଠାନ। ବଜାରରେ ହୁଏ କ'ଣ? ତମକୁ ଯଦି ପଚରାଯାଏ ବଜାରରେ କ'ଣ ହୁଏ, ମୁଁ ଅଲରେଡ଼ି କହିଦେଇଛି ବଜାରରେ କିଣାବିକା ହୁଏ। ବଜାରରେ କିଣାବିକା ହୁଏ। କିଏ କିଣାବିକା କରେ? କ୍ରେତା ଓ ବିକ୍ରେତା। ତାହେଲେ ଆମେ ଆଡ଼୍ କରିନେବା ଯେ ବଜାର ହେଉଛି ଏକ ଅନୁଷ୍ଠାନ ଯେଉଁଠାରେ କ୍ରେତା ଓ ବିକ୍ରେତା ପରସ୍ପର ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପନା କରି, ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନା କରି କ'ଣ କରନ୍ତି ନା କିଣାବିକା କରନ୍ତି। କ'ଣ କିଣାବିକା କରନ୍ତି? ଦ୍ରବ୍ୟ ଓ ସେବା। ଦ୍ରବ୍ୟ ଓ ସେବା କିଣାବିକା କରନ୍ତି। କ୍ରେତା ଓ ବିକ୍ରେତା ପରସ୍ପର ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପନା କରି ଦ୍ରବ୍ୟ ଓ ସେବା। ତାହେଲେ ଲେଖି ନେଉଛି ମୁଁ, ଲେଖ। ତାହେଲେ ବଜାର ହେଉଛି କ'ଣ? ବଜାର ହେଉଛି ଏପରି ଏକ ଅନୁଷ୍ଠାନ ଯେଉଁଠାରେ, ଏପରି ଏକ ଅନୁଷ୍ଠାନ ଯେଉଁଠାରେ କ୍ରେତା ଓ ବିକ୍ରେତା, ଯେଉଁଠାରେ କ୍ରେତା ଓ ବିକ୍ରେତା, ବାୟର୍ସ ଆଣ୍ଡ ସେଲର୍ସ କ'ଣ କରନ୍ତି ନା ପରସ୍ପର ମଧ୍ୟରେ ଘନିଷ୍ଠ ସମ୍ପର୍କ ରଖି, ତାହେଲେ କ'ଣ? ପରସ୍ପର ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପନା କରି ଦ୍ରବ୍ୟର କ୍ରୟ ବିକ୍ରୟ କରିଥାନ୍ତି ବା ଦ୍ରବ୍ୟ କ୍ରୟ ବିକ୍ରୟ କରିଥାନ୍ତି। ଆଉ ଥରେ ଦେଖ କ'ଣ କହୁଛି, ବଜାର ହେଉଛି ଏପରି ଏକ ଅନୁଷ୍ଠାନ, ବଜାର ହେଉଛି ଏପରି ଏକ ଅନୁଷ୍ଠାନ ଯେଉଁଠାରେ କ୍ରେତା ଓ ବିକ୍ରେତା ପରସ୍ପର ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପନା କରି ଦ୍ରବ୍ୟ କ୍ରୟ ବିକ୍ରୟ କରିଥାନ୍ତି। ଦେଖ, ଯଦି କ୍ରେତା ବିକ୍ରେତା ଘନିଷ୍ଠ ସମ୍ପର୍କ ସ୍ଥାପନା କରିବେ, କ୍ଲୋଜଲି କଣ୍ଟାକ୍ଟ, କ୍ଲୋଜ କଣ୍ଟାକ୍ଟ, ଓକେ, ତାହେଲେ ଘନିଷ୍ଠ ସମ୍ପର୍କ ସ୍ଥାପନା କରି ଦ୍ରବ୍ୟ କ୍ରୟ ବିକ୍ରୟ କରିବେ, ଯାହାଦ୍ୱାରା କ'ଣ ହେବ? ଦର ନିର୍ଦ୍ଧାରଣ ହେବ। କ'ଣ ହେବ? ଯାହାଦ୍ୱାରା ଦର ନିର୍ଦ୍ଧାରଣ ହେବ। ତାହେଲେ ଯାହାଦ୍ୱାରା ବା ଯଦ୍ୱାରା ଦ୍ରବ୍ୟର ଦର ନିର୍ଦ୍ଧାରଣ ହୁଏ। ତାହେଲେ ସିଏ କହୁଛି ଏ ଯେଉଁ କ୍ରେତା ବିକ୍ରେତା ଫ୍ରିରେ ଦେଇ ଦିଅନ୍ତିନି, କ୍ରେତା ଫ୍ରିରେ ଆଣେନି କି ବିକ୍ରେତା ଫ୍ରିରେ ଦେଇଦିଏ ନାହିଁ, ଦୁଇ ଜଣ ପଇସା କାରବାର ଦ୍ୱାରା କରନ୍ତି, ଦ୍ରବ୍ୟର ଦର ଦ୍ୱାରା ଦର ନିଅନ୍ତି, ଦ୍ରବ୍ୟର କିଣାବିକା ପାଇଁ ଦର ନିଅନ୍ତି। ଯଦି ସେମାନେ ଫ୍ରିରେ ଦେଇଦିଅନ୍ତି ତାହେଲେ ସେଟା ବଜାର ନୁହେଁ, ସେଟା ବଜାର ନୁହେଁ। ଯଦି ଫ୍ରିରେ ଜିନିଷ ଦିଆଗଲା ସେଟା ବଜାର ନୁହେଁ। ତାହେଲେ କେୟାରଫୁଲି ଶୁଣ, ବଜାର କାହାକୁ କୁହାଯାଏ? ବଜାର ହେଉଛି ଏପରି ଏକ ଅନୁଷ୍ଠାନ ଯେଉଁଠାରେ କ୍ରେତା ଓ ବିକ୍ରେତା, କିଏ? କ୍ରେତା ଓ ବିକ୍ରେତା ପରସ୍ପର ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପନା କରି ଦ୍ରବ୍ୟ କ୍ରୟ ବିକ୍ରୟ କରିଥାନ୍ତି। କ'ଣ କରିଥାନ୍ତି? ଦ୍ରବ୍ୟ କ୍ରୟ ବିକ୍ରୟ କରିଥାନ୍ତି। ତାହାକୁ କ'ଣ କୁହାଯାଏ? ବଜାର କୁହାଯାଏ। ଆଉ ସେଠି ଯାହାଦ୍ୱାରା ହୁଏ କ'ଣ? ଦ୍ରବ୍ୟର ଦର ନିର୍ଦ୍ଧାରଣ ହୁଏ। କ'ଣ ନିର୍ଦ୍ଧାରଣ ହୁଏ? ଦ୍ରବ୍ୟର ଦର। ଇଜି ନା ହାର୍ଡ? ଇଜି ନା ହାର୍ଡ? ଦେଖ, ବହୁତ ଇଜି, ବହୁତ ଇଜି। ଆମେ ଏଇ ଯେଉଁ ବଜାର ଯେଉଁ ଅଛି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ବି ତମ ପାଇଁ, ଇମ୍ପୋର୍ଟାଣ୍ଟ ଚାପ୍ଟର ବି। ଏଇଠୁ ସିଲେକ୍ସନ୍ ତମର କୋଶ୍ଚିନ୍ ବି ଏଇ ବର୍ଷ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳନ ଦର ନିର୍ଦ୍ଧାରଣ, ଇଏ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 3 ମାର୍କିଆ ବି ଇମ୍ପୋର୍ଟାଣ୍ଟ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ପରଫେକ୍ଟଲି କମ୍ପିଟିସନ ମାର୍କେଟ ଆଉ monopoly market, monopoly competition market, ଇଏ ଇମ୍ପୋର୍ଟାଣ୍ଟ। ଓକେ, ହଉ, ନେକ୍ସଟ। ତ ବଜାର କହିଲେ ଆମେ ବୁଝନ୍ତି, ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ବଜାର କହିଲେ ଆମେ ବୁଝନ୍ତି ଏଠି କ'ଣ? କ୍ରେତା ବିକ୍ରେତା, ବାୟର୍ସ and sellers. Okay, କ୍ରେତା ବିକ୍ରେତା କ'ଣ କରିବେ? ବାୟ ଆଉ ସେଲ୍ କରିବେ, ବାୟ ଆଉ ସେଲ୍ କରିବେ। ଆଉ କ'ଣ କରିବେ? ବାୟ ସେଲ୍ ଦ୍ୱାରା କ'ଣ ହବ ନା ଦ୍ରବ୍ୟର ପ୍ରାଇସ୍, ପ୍ରାଇସ୍ ଅଫ୍ କମୋଡିଟି, ତାହେଲେ ଦ୍ରବ୍ୟର ପ୍ରାଇସ୍। ତାହେଲେ ବାୟର ଆଣ୍ଡ ସେଲର୍ସ ବାୟ ଆଉ ସେଲ୍ କରିବେ ଆଉ ପ୍ରାଇସ୍, କମୋଡିଟି ଅଫ୍ ପ୍ରାଇସ୍, ତାହେଲେ କୌଣସି ଏକ ଦ୍ରବ୍ୟର ଦର ଦେଇକି। ଆଉ ବଜାର ହେଉଛି ଏକ କ'ଣ? ଗୋଟେ ଇନଷ୍ଟିଟ୍ୟୁସନ। କ'ଣ? ବଜାର ହେଉଛି ଏକ ଇନଷ୍ଟିଟ୍ୟୁସନ। ତାହେଲେ ଏତିକି ମନେ ରଖ, ଏତିକି ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବଜାରର। ବଜାରର ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ। ବଜାର ହେଉଛି ଏକ ଇନଷ୍ଟିଟ୍ୟୁସନ, ଗୋଟେ ଅନୁଷ୍ଠାନ ଯୋଉଠି ବାୟର୍ସ ଆଉ ସେଲର୍ସ କ'ଣ କରନ୍ତି? ବାୟ ଆଉ ସେଲ୍ କରନ୍ତି। କ'ଣ କୋଉଠି ନା ସରି, ବାୟ ଆଉ ସେଲ୍ କରନ୍ତି। କ'ଣ କରନ୍ତି ତାପରେ ସେମାନେ? ଏଇ ଯୋଉ ପ୍ରାଇସ୍ Of commodity. କମୋଡିଟିର ପ୍ରାଇସ୍ ସେମାନେ ମାନେ କ'ଣ ନା ସ୍ଥିର କରନ୍ତି ବା ଡିସାଇଡ୍ କରନ୍ତି। ଆଉ ସେ ଯେଉଁ ବାୟର ସେଲର ଭିତରେ କ'ଣ ଥାଏ? Closely contact, close contact, close contact, ଘନିଷ୍ଠ ସମ୍ପର୍କ। ଏକୁ ବି ମନେ ରଖିବ, କ୍ଲୋଜ୍ କଣ୍ଟାକ୍ଟ। ତାହେଲେ ଇଏ ଥିଲା ବଜାର। ଦେଖ, ବଜାରକୁ ଆମେ ସାଧାରଣତଃ ଆମର ଅର୍ଥଶାସ୍ତ୍ରରେ ବଜାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଆଉ ଗୋଟେ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତାହେଲେ ବଜାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବଜାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା perfectly competitive market, perfect competitive market, perfectly competitive market, ଆଉ ଗୋଟେ imperfectly competitive market, imperfectly competitive market। ଦେଖ, ପରଫେକ୍ଟଲି କମ୍ପିଟେଟିଭ ମାର୍କେଟ ହେଉଛି କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଦେଖ, ଇନପରଫେକ୍ଟଲି କମ୍ପିଟେଟିଭ ମାର୍କେଟ ହେଉଛି କ'ଣ? ଇନପରଫେକ୍ଟଲି କମ୍ପିଟେଟିଭ ମାର୍କେଟ ହେଉଛି କ'ଣ? ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଓକେ, ଦେଖ, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଗୋଟେ ହେଲା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଆଉ ଗୋଟେ ହେଲା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଦେଖ, ଇଜି, କିଛି ତା ଭିତରେ ଟେନସନ୍ ନାହିଁ। ଲେଖିନିଅ ତାକୁ, ଲେଖିନିଅ ତାକୁ, କିଛି ତା ଭିତରେ ସେଠି ପ୍ରୋବ୍ଲେମ୍ କିଛି ନାହିଁ, ତାକୁ ଲେଖିନିଅ। ପରଫେକ୍ଟ କମ୍ପିଟିସନ୍ ଆଉ ଇମ୍ପରଫେକ୍ଟ କମ୍ପିଟିସନ୍, କିଛି ପ୍ରୋବ୍ଲେମ୍ ଅଛି ତା ଭିତରେ? ଦେଖ, ଆମେ ୟା ଭିତରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ୟାକୁ ମଧ୍ୟ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଟର୍ମରୁ ଦେଖିବା ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର କ'ଣ। ତାହେଲେ ପୂର୍ଣ୍ଣ ପ୍ରତିଯୋଗିତା ୟାକୁ ଭାଗ କରାଯାଇନି, କିନ୍ତୁ ୟାର ଗୋଟେ ପାର୍ଟ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଗୋଟେ ପାର୍ଟ ଶୁଦ୍ଧ ପ୍ରତିଯୋଗିତା, pure competition, pure competition. Then ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରକୁ ୟାକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରକୁ ଏକରେ ଆମେ ନେଇଯିବା। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରକୁ ଏକରେ କରାଯାଇଛି ମନୋପୋଲି, ମନୋପୋଲି ବା ଏକାଧିକାର, ମନୋପୋଲି ବା ଏକାଧିକାର। ଦୁଇରେ ଏକାଧିକାର ବଜାର, ଓକେ, ଏକାଧିକାର ବଜାର। ଦେନ୍ ମନୋପୋଲି କମ୍ପିଟିସନ୍, ମନୋପୋଲି କମ୍ପିଟିସନ୍, ଏକାଧିକାର ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ପ୍ରତିଯୋଗିତାମୂଳକ। ଦେଖ, କନଫ୍ୟୁଜ ହବନି, ଏକାଧିକାର ବଜାର ଅଲଗା, ଏକାଧିକାର ପ୍ରତିଯୋଗିତାମୂଳକ ବଜାର ଅଲଗା। ପିଲା କ'ଣ କରନ୍ତି? ପିଲା କନଫ୍ୟୁଜ ହେଇଯାନ୍ତି ଏଇଠି। ଯେହେତୁ ପିଲା କ'ଣ କରନ୍ତି, ଏମିତି ତ ଟିଚର ଅଛନ୍ତି, ଟିଚରଙ୍କ ପାଖରେ ଟାଇମ୍ ନାହିଁ, ସେମାନେ କହିଦେଇକି ପଳାନ୍ତି। ତେଣୁ ପିଲା କ'ଣ କରନ୍ତି? ପିଲା କନଫ୍ୟୁଜ ହେଇଯାନ୍ତି ମନୋପୋଲି ଆଉ ମନୋପୋଲିଷ୍ଟିକ୍ କମ୍ପିଟିସନ୍। ମନୋପୋଲି ଆଉ ମନୋପୋଲିଷ୍ଟିକ୍ କମ୍ପିଟିସନ୍ ଦୁଇଟା ଅଲଗା ଅଲଗା ମାର୍କେଟ। ମନୋପୋଲି ମାର୍କେଟ ହେଉଛି ଏକାଧିକାର ବଜାର, ମନୋପୋଲିଷ୍ଟିକ୍ କମ୍ପିଟିସନ୍ ହେଉଛି ଏକାଧିକାର ପ୍ରତିଯୋଗିତାମୂଳକ ବଜାର, ଦୁଇଟାଙ୍କ ଅଲଗା ଅଲଗା। ଦେନ୍ ତାପରେ ମନୋପୋଲି, ଦେନ୍ ତାପରେ ଡ୍ୟୁଗୋପୋଲି, ଡ୍ୟୁଗୋପୋଲି, ଡ୍ୟୁଗୋପୋଲି ହେଉଛି ଦ୍ୱିବିକ୍ରେତାମୂଳକ ବଜାର, ଦ୍ୱିବିକ୍ରେତାମୂଳକ ବଜାର। ଦେନ୍ ତାପରେ ଓଲିଗୋପୋଲି, ଓଲିଗୋପୋଲି କତିପୟାଧିକାର ବଜାର, କତିପୟାଧିକାର ବଜାର ବା ତାକୁ ଅଳ୍ପାଧିକାର ବଜାର ବୋଲି କୁହାଯାଏ। ଦେଖ, ଯେଉଁମାନଙ୍କୁ ଯଦି ଦେଖା ହେଉନି, ମୁଁ ତାକୁ ଉପରେ ଲେଖି ନେଉଛି, ତଳେ ଟିକେ ଦେଖାଯାଉନି, ତମକୁ ପ୍ରୋବ୍ଲେମ୍ ହେଉଥିବ, ଉପରେ ମୁଁ ଲେଖି ନେଉଛି ଓଲିଗୋପୋଲି। ଓଲିଗୋପୋଲି ହେଉଛି କତିପୟାଧିକାର ବଜାର। କ'ଣ? କତିପୟାଧିକାର ବଜାର ବା ତାକୁ କୁହାଯାଏ କତିପୟାଧିକାର ବଜାର, ବା ତାକୁ କୁହାଯାଏ ଓଲିଗୋପୋଲି କୁହାଯାଏ କତିପୟାଧିକାର ବଜାର, ବା ତାକୁ କୁହାଯାଏ ଅଳ୍ପାଧିକାର ବଜାର। କ'ଣ ତାକୁ କୁହାଯାଏ? ଅଳ୍ପାଧିକାର ବଜାର। ଦେଖ, କିଛି ନାହିଁ, ଆମେ ଗୋଟି ଗୋଟି କରି ସବୁ ପଢ଼ିବା, ଗୋଟି ଗୋଟି କରି ସବୁ ପଢ଼ିବା। ଆମର ଛୋଟ ଛୋଟ 5 ମାର୍କିଆ ହେବ, ତା ସହିତ 3 ମାର୍କିଆ ମଧ୍ୟ ଦେଖିବା। ତ ଆଗେ ଆମେ ଦେଖିଲେ ବଜାର କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଆଉ ଗୋଟେ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତାହେଲେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରକୁ ତା ଭିତରୁ ଗୋଟିଏ ଅଂଶ ଅଛି ଶୁଦ୍ଧ ପ୍ରତିଯୋଗିତା। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରକୁ ତାର ଚାରିଟା ପାର୍ଟ ଅଛି। ଗୋଟେ ହେଲା ଏକାଧିକାର ବଜାର, ଏକାଧିକାର ପ୍ରତିଯୋଗିତାମୂଳକ ବଜାର, ଦ୍ୱିବିକ୍ରେତାମୂଳକ ବଜାର, ଆଉ ଗୋଟେ ହେଲା ଅଳ୍ପାଧିକାର ବଜାର। କିନ୍ତୁ ତମ ବହିରେ ଏଇ ଯେଉଁ ଦ୍ୱିବିକ୍ରେତାମୂଳକ ବଜାର ଦେଇନାହିଁ, ବହିରେ ଏଟା ଦେଇନାହିଁ, ଆମେ ଖାଲି ତାକୁ ଜାଣିଦେବା ଆଉ ତା ବିଷୟରେ ବେଶୀ ଆମେ ଦେଖିବାନି। ଆମର ଯାହା ଯାହା ସିଲାବସ୍ରେ ଅଛି ଆମେ ତାକୁ ପଢ଼ିବା। କିନ୍ତୁ ଇଏ ହେଲା ଆମର ବଜାରର ଷ୍ଟ୍ରକ୍ଚର। ଦେଖିନିଅ ଭଲସେ, ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ଯଦି କାହାର ସ୍କ୍ରିନସଟ୍ ନେଇଯାଅ, କିଛି ଡାଉଟ୍ ଅଛି। ଆମେ ଆଜି ଦେଖିବା ମନୋପୋଲିଷ୍ଟିକ୍ କମ୍ପିଟିସନ୍। ଆଜି ଆମେ ଦେଖିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। କ'ଣ ଦେଖିବା ଆମେ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏକୁ ଲିଭେଇ ଦେଉଛି ଏବେ। ହଁ, ଦେଖ, ବହୁତ ଇଜି। ଆମକୁ ଖାଲି ଟିକିଏ ପାଠ ପଢ଼ାରେ ଫୋକସ୍ ଦେଇତେ ପଡ଼ିବ। ପଢ଼ିଲା ବେଳେ ଆମେ କାହା କଥା ଭାବିବାର ନାହିଁ। ପଢ଼ିଲା ବେଳେ କେବଳ ପାଠ। ପଢ଼ିଲା ବେଳେ ମାଇଣ୍ଡ ବଡି, ମାଇଣ୍ଡ ବଡି କେବଳ ପାଠ ପାଖରେ ରଖିତେ ପଡ଼ିବ ଆମକୁ। ଯଦି ଆମକୁ ପାଠ ପଢ଼ିବାର ଅଛି, ମାଇଣ୍ଡ ବଡି। ପିଲାମାନେ ବହୁତ ମୋତେ ପଚାରନ୍ତି କି ସାର୍, ପଢ଼ୁଛୁ କିନ୍ତୁ ମନେ ରହୁନି ବହୁତ। ଆମେ ପଢ଼ିଲା ବେଳେ ପଢ଼ୁଛୁ ଠିକ୍ଠାକ୍, କିନ୍ତୁ ମନେ ରହୁନି। ସେମାନଙ୍କୁ କହି ରଖୁଛି ଯେ ତୁମେ ପଢ଼ିଲା ବେଳେ ତୁମ ମାଇଣ୍ଡ ଆଉ ବଡି ଦୁଇଟା ଯାକ ପାଠ ପାଖରେ ଥିବା ଦରକାର। ତୁମେ ଯେଉଁ ପାଠ ପଢ଼ୁଥିବ, ଯେଉଁ ଲାଇନ୍ଟା ପଢ଼ୁଥିବ, ସେ ଲାଇନ୍ ତୁମର ମାଇଣ୍ଡ ଆକ୍ସେପ୍ଟ କରୁଥିବା ଦରକାର। କିନ୍ତୁ ଖାଲି ପଢ଼ିଦେଲ, ମାଇଣ୍ଡ ଆକ୍ସେପ୍ଟ କରୁନି। ତେଣୁ ମାଇଣ୍ଡ ଆଉ ବଡି ଦୁଇଟା ଥିବା ଦରକାର, ଦୁଇ ଜଣ ଆକ୍ସେପ୍ଟ କରୁଥିବା ଦରକାର। ତାପରେ ଯାଇ ତୁମର ପାଠ ମନେ ରହିବ। ନହେଲେ ନାହିଁ ପାଠ କ'ଣ କିଛି ବି ମନେ ରହିବନି ରେ। ଇଆଡ଼େ ଦେଖ, ଦେଖିବା ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଓକେ, ସେଇଥିପାଇଁ ବହୁତ ପିଲା ଅଛନ୍ତି, ବହୁତ ପିଲା ଏମିତି ବି ଅଛନ୍ତି ଯେଉଁମାନେ କମ୍ ସମୟ ପଢ଼ିକି, ବହୁତ କମ୍ ସମୟରେ 1 ଘଣ୍ଟା 2 ଘଣ୍ଟା ପଢ଼ିକି ବହୁତ ଜିନିଷ ମନେ ରଖିଦିଅନ୍ତି। ଆଉ ବହୁତ ଏମିତି ପିଲା ଅଛନ୍ତି ଯେଉଁମାନଙ୍କୁ ବହୁତ ସମୟ ପଢ଼ିବାକୁ ପଡ଼େ, କାହିଁକିନା ଆମ ଯେଉଁ ବ୍ରେନ୍, ଆମର ଯେଉଁ ଏନଭାରମେଣ୍ଟରୁ ଆମର ଯେଉଁ ମସ୍ତିଷ୍କ ଅଛି, ବ୍ରେନ୍ ଅଛି, ଇଏ କିଛି ପିଲାଙ୍କର ସ୍ଲୋ ଅଛି, କିଛି ପିଲାଙ୍କର ସ୍ପିଡ଼ ଅଛି। ଯେଉଁ ପିଲାଙ୍କର ସ୍ପିଡ଼ ଅଛି ସେମାନେ କମ୍ ସମୟରେ ବହୁତ ଜିନିଷ ମନେ ରଖିନିଅନ୍ତି। ଯେଉଁ ପିଲାଙ୍କର ଟିକେ ସ୍ଲୋ ଅଛି ସେମାନଙ୍କୁ ଟିକେ ଅଧିକ ସମୟ ଦେଖିବାକୁ ପଡ଼ିବ। ସେଥିପାଇଁ ଯଦି ଆମେ ଜାଣୁଛନ୍ତି ଆମ ମାଇଣ୍ଡ ସ୍ଲୋ ଅଛି ବା ଆମର ଯେଉଁ ଆକ୍ସେପ୍ଟିଂ କାପାସିଟି, ମାଇଣ୍ଡର ଯେଉଁ କାପାସିଟି ଯଦି ସ୍ଲୋ ଅଛି, ଠିକ୍ ଅଛି, କିଛି ଡରିବାର ନାହିଁ, କିଛି ଅସୁବିଧା ନାହିଁ, କିଛି ମନ ଦୁଃଖ କରିବାର ବି ନାହିଁ। ମୁଁ କ'ଣ କରିବି? ଧୀରେ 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 ତାକୁ ମନେ ରଖିବି। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯେତେବେଳେ ହାଇସ୍କୁଲରେ ଥିଲି, ମୁଁ ଯେତେବେଳେ ଚତୁର୍ଥ ପଞ୍ଚମ ପଢ଼ୁଥିଲି, ଯେତେବେଳେ ମୁଁ ପ୍ରାଇମେରୀରେ ଥିଲି, ସରି, ପ୍ରାଇମେରୀରେ ଥିଲି, ସେତେବେଳେ ମୁଁ କ'ଣ କରୁଥିଲି ନା, ମୁଁ ବି ଇଂଲିଶ ଆଉ ଯେଉଁ ଆମର ଯେଉଁ ହିଷ୍ଟ୍ରି ଜିଓଗ୍ରାଫି, ୟାକୁ ମୁଁ ଘୋଷି ପାରେନି, ପ୍ରୋବ୍ଲେମ୍ ହୁଏ ଘୋଷିବାରେ। ତ ମୁଁ ଟିକେ ସ୍ଲୋ ଲର୍ଣ୍ଣର ଥିଲି, ତ ୟାକୁ ମୁଁ ଘୋଷି ପାରୁନଥିଲି, ଘୋଷିବାରେ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ଧୀରେ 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 ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ତେଣୁ ତୁମେ ବି ପ୍ରାକ୍ଟିସ୍ କଲେ ଆରାମସେ ତୁମେ ଭଲ ରେଜଲ୍ଟ କରିବ, ଗୁଡ୍ ରେଜଲ୍ଟ କରିବ, ସବୁ ଜିନିଷ ମନେ ବି ରହିଯିବ। ଓକେ, ଦେନ୍ ନେକ୍ସଟ ଦେଖ, ଦେଖିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ। ଦେଖ, ଆଗେ ବୁଝିଯିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ, ତାପରେ ତାର ବୈଶିଷ୍ଟ୍ୟ ଆମେ ଲେଖିବା। ଇଏ ଗୋଟେ ଦେଖ, ଇଏ ଗୋଟେ ଲଙ୍ଗ ଟାଇପ୍ ବି। ଏ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଅଛି, ଇଏ ବି ଗୋଟେ ଲଙ୍ଗ ଟାଇପ୍। ଦେଖ, ଏ ଲଙ୍ଗ ଟାଇପ୍ରେ ଆମେ ଲେଖିବା କ'ଣ? ପ୍ରଥମେ ଆମକୁ କ'ଣ କରତେ ପଡ଼ିବ ନା, ଏ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଅଛି ତା ଡେଫିନେସନ୍ ପ୍ରଥମେ ଜାଣିତେ ପଡ଼ିବ। What is the definition of perfectly competition market? ଆଗେ ତା ଡେଫିନେସନ୍ ଜାଣିଯିବା, ତାପରେ ଆମେ ଯିବା ତାର ବୈଶିଷ୍ଟ୍ୟ କତିକି। ଫାର୍ଷ୍ଟ ଦେଖ, ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ତା ନାଁ ହେଇଛି ପୂର୍ଣ୍ଣ ପ୍ରତିଯୋଗିତା। ତା ନାଁ କ'ଣ? ଯେଉଁ ବଜାରରେ ପୂର୍ଣ୍ଣ ପ୍ରତିଯୋଗିତା ଦେଖାଯାଏ। ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ପ୍ରତିଯୋଗିତା, ପରଫେକ୍ଟ କମ୍ପିଟିସନ୍। ଦେଖ, କମ୍ପିଟିସନ୍ ପୁଣି କ'ଣ? ତମେ ଦେଖିଥିବ ବଜାରରେ ଯେଉଁ ଆମର ଯେଉଁ ସେଲର୍ସ ଅଛନ୍ତି, ବଜାରରେ କିଏ ଅଛନ୍ତି? ଯେଉଁ ସେଲର୍ସ ବା ବିକ୍ରେତା, ଯେଉଁ ବିକ୍ରେତା ଅଛନ୍ତି ସେମାନେ ଚାହାନ୍ତି ନା ଅଧିକା ବିକ୍ରି କରିବା ପାଇଁ, ସମସ୍ତେ ଚାହାନ୍ତି। ଯଦି ଭାବିନିଅ ବଜାରରେ ଫର ଏକ୍ଜାମ୍ପଲ୍ ଦୁଇଟା ବିକ୍ରେତା ଅଛନ୍ତି, ତେଣୁ ଦୁଇଟା ବିକ୍ରେତା ପାଖାପାଖି ଦୋକାନ। ତେଣୁ ସେମାନେ କ'ଣ କରିଛନ୍ତି? ଦୁଇ ଜଣ ଦୋକାନର ଯେଉଁ ସେମାନେ ଗ୍ରୋସରୀ ଦୋକାନ କରିଛନ୍ତି। କି ଦୋକାନ? ୟାର ବି ଗ୍ରୋସରୀ ଦୋକାନ, ୟାର ବି ଗ୍ରୋସରୀ ଦୋକାନ। ତେଣୁ ବିକ୍ରେତା ବହୁତ ଗୁଡ଼ିଏ ବିକ୍ରେତା ତା ପାଖକୁ ଆସୁଛନ୍ତି 1 ନମ୍ବର କତିକି, 2 ନମ୍ବର କତିକି ଯାଉନି। ତେଣୁ 2 ନମ୍ବର କ'ଣ କରିବ? 1 ନମ୍ବର ଯେତିକି ରେଟ୍ରେ ଜିନିଷ ଦେଉଥିବ, 2 ନମ୍ବର ଟିକେ କମେଇଦେବ। ଯଦି ରେଟ୍ ଟିକେ କମେଇଦେବ ତାହେଲେ ଲୋକମାନେ ତା କତିକି ଦୌଡ଼ିବେ। ସେଇଥିପାଇଁ ଦେଖିଥିବ ତମେ ଯେତେବେଳେ ମାର୍କେଟରେ ଯାଅ, ଦେଖିଥିବ ବିଭିନ୍ନ ଯେଉଁ ପରିବା ଦୋକାନ ହୁଅନ୍ତୁ କିମ୍ବା ଫଳ ଦୋକାନ ହୁଅନ୍ତୁ କି ଜଳଖିଆ ଦୋକାନ ହୁଅନ୍ତୁ, ସେମାନେ ଡାକୁଥିବେ ଲୋକମାନଙ୍କୁ ଡାକନ୍ତି, ଆମ ଦୋକାନକୁ ଆସ, ଆମ କମ୍ପିଟିସନ୍ କରନ୍ତି। ସବୁ ଦୋକାନ ପରସ୍ପର ମଧ୍ୟରେ ଜଣେ ଜଣେ ବାହାରେ ଥାନ୍ତି, ଡାକନ୍ତି, ଟାଣି ନେଇଯାଆନ୍ତି ଭିତରକୁ। ହଁ ନା? ତ ସିଏ ଥିଲେ, ଇଏ ହେଲେ ସେଲର୍ସ, ଇଏ ହେଲେ ଯେମିତି ଆମେ କୌଣସି ଆଖଣ୍ଡଳମଣି କି ପୁରୀ ଯେଉଁଠିକି ଯାଆନ୍ତି, ଯେଉଁ ତୀର୍ଥସ୍ଥାନ ଯେଉଁଠିକି ଯାଆନ୍ତି, ସେଠି ପଣ୍ଡାମାନେ ଥାଆନ୍ତି। ଓକେ, ସେମାନେ ଟାଣିକି ନେଇଯାଆନ୍ତି, କେଉଁଠୁ ଆସୁଛୁ କହ, କେଉଁ ଗାଁରୁ ଆସୁଛୁ? ଓକେ, ଲେଟ୍ ଇଟ୍। ତାହେଲେ ଆମେ କ'ଣ ଦେଖିଲେ? ଏଇ ଯେଉଁ ବିକ୍ରେତାମାନେ କ'ଣ କରିବେ? ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିବେ। ଖାଲି ବିକ୍ରେତାମାନେ କରନ୍ତିନି, କ୍ରେତାମାନେ ବି କରନ୍ତି। ଖାଲି ବିକ୍ରେତାମାନେ ପ୍ରତିଯୋଗିତା କରନ୍ତିନି, କ୍ରେତାମାନେ ବି ପ୍ରତିଯୋଗିତା କରନ୍ତି। କେମିତି? ଦେଖ, ବାୟର୍ସ କେମିତି ପ୍ରତିଯୋଗିତା କରନ୍ତି।
ଦେଖ, ଫର ଏକ୍ଜାମ୍ପଲ ଯେ କ'ଣ ନା ଯଦି ଦୁଇ ଜଣ ବିକ୍ରେତା ଯାଇଛନ୍ତି, ସେମାନେ କ'ଣ କରନ୍ତି? ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି ଅଧିକ କିଣିବା ପାଇଁ, ଅଧିକ ଆଣିବା ପାଇଁ କି ଭଲ ଜିନିଷ ଆଣିବା ପାଇଁ। ଯଦି ଦେଖ, ଏଇଠି ଦେଖ, ଏଇଠିକି ଏଇ ଯେଉଁ ଦୁଇଟା ସେଲର ଅଛନ୍ତି, ଏଠିକି ବାୟର ମାନେ ଗଲେ, କ୍ରେତା ମାନେ ଗଲେ, ଆମେ ଗଲେ କିଣିବା ପାଇଁ। ଯଦି ଏଠି ଦେଖିଲେ ଇଏ 10 ଟଙ୍କା ନେଉଛି, ଇଏ ଆଳୁ କେଜି ନେଉଛି 10 ଟଙ୍କା, ଇଏ ଆଳୁ କେଜି ନେଉଛି 9 ଟଙ୍କା। ତେଣୁ ଏଇ ଯେଉଁ ଇଏ କତି ଯେତିକି କ୍ରେତା ଯାଇଛନ୍ତି, ସବୁ ମାଡ଼ଗୋଳ ଲାଗି ଯାଆନ୍ତି ତା କତିରୁ କିଣିବା ପାଇଁ। ହଁ ନା ନା? ମାନେ ଆଗୁତୁରା ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ। ମାନେ ସେମାନେ ପ୍ରତିଯୋଗିତା କରନ୍ତି କେତେ ଜଲ୍ଦି ମୁଁ ସେଠିକି ଗଲେ ମୋତେ ମିଳିଯିବ 9 ଟଙ୍କାରେ। ତେଣୁ ସେମାନେ ହିଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି। ତାମାନେ କ୍ରେତା ଆଉ ବିକ୍ରେତା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ? କେୟାରଫୁଲି ମୋ କଥା ଶୁଣ। ଯେଉଁ ବଜାରରେ କ୍ରେତା ବିକ୍ରେତା ପୂର୍ଣ୍ଣ ଭାବରେ ପ୍ରତିଯୋଗିତା କରନ୍ତି, କ୍ରେତା ବିକ୍ରେତା, ଏ ଯେଉଁ ବାୟର୍ସ ଆଉ ସେଲର୍ସ, ଏମାନେ ପୂର୍ଣ୍ଣ ଭାବରେ ପ୍ରତିଯୋଗିତା କରନ୍ତି। ତମେ କହ, ସାର୍, କ୍ରେତା ବିକ୍ରେତାମାନଙ୍କ ସହିତ ପ୍ରତିଯୋଗିତା କରନ୍ତି ନା? ନାଇଁ ରେ ଧନ, କ୍ରେତା ବିକ୍ରେତାମାନଙ୍କ ସହିତ ପ୍ରତିଯୋଗିତା କରିପାରିବ ନାହିଁ। ଯାହାର ଯାହା ସହିତ ବିକ୍ରେତା କରିବାର, ଯାହାର ଯାହା ସହିତ କମ୍ପିଟିସନ କରିବାର ସେ ତା ସହିତ କରିବେ। ଫର ଏକ୍ଜାମ୍ପଲ, ବାୟର ମାନେ କେବଳ ବାୟର ମାନଙ୍କ ସହିତ କମ୍ପିଟିସନ କରନ୍ତି, ସେଲର ମାନେ କେବଳ ସେଲର ମାନଙ୍କ ସହିତ କମ୍ପିଟିସନ କରନ୍ତି। ହଁ ନା ନା? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ ଯେଉଁ କ୍ରେତା ଅଛନ୍ତି ସେମାନେ କେବଳ କ୍ରେତାଙ୍କ ସହିତ କମ୍ପିଟିସନ କରିବେ, ଆଉ ଯେଉଁ ବିକ୍ରେତା ଅଛନ୍ତି ସେମାନେ କେବଳ ବିକ୍ରେତାମାନଙ୍କ ସହିତ କମ୍ପିଟିସନ କରିବେ। ତାହେଲେ ଏଠି କ୍ରେତା କ୍ରେତାମାନଙ୍କ ସହ, ବିକ୍ରେତା ବିକ୍ରେତାମାନଙ୍କ ସହ। କ୍ରେତା କେବେ ବିକ୍ରେତାମାନଙ୍କ ସହିତ କମ୍ପିଟିସନ କରେ ନାହିଁ। Is that clear? Very good. ଏବେ ଆମେ ଦେଖିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ଡେଫିନେସନ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଡେଫିନେସନ କ'ଣ ଶୁଣ। ସେ କହୁଛି ଯେଉଁ ବଜାରରେ ତମେ ଦେଖିବ, ଆଗେ ଡେଫିନେସନ ଶୁଣିନିଅ, ତାପରେ ତମେ ଭାବିବ ତମର କୋଉଠି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୋଉଠି ତମ ମାର୍କେଟରେ ଅଛି, ଓକେ, ବା ତମେ କୋଉଠି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଦେଖ। ଯେଉଁ ବଜାରରେ ସମଜାତୀୟ ଦ୍ରବ୍ୟ ପାଇଁ, ଯେଉଁ ବଜାରରେ ସମଜାତୀୟ ଦ୍ରବ୍ୟ ପାଇଁ ସମାନ ଦରରେ, ଯେଉଁ ବଜାରରେ ସମଜାତୀୟ ଦ୍ରବ୍ୟ ପାଇଁ ସମାନ ଦରରେ ଅସଂଖ୍ୟ କ୍ରେତା ବିକ୍ରେତା, ଅସଂଖ୍ୟ କ୍ରେତା ବିକ୍ରେତା କ'ଣ କରନ୍ତି? ଯେଉଁ ବଜାରରେ ସମଜାତୀୟ ଦ୍ରବ୍ୟ ପାଇଁ ସମାନ ଦରରେ ଅସଂଖ୍ୟ କ୍ରେତା ବିକ୍ରେତା କ'ଣ କରନ୍ତି ନା ପ୍ରତିଯୋଗିତା କରନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ସିମ୍ପଲ। ଦେଖ, ଇଜି, ଟିକେ ବୁଝିବା ପାଇଁ ଚେଷ୍ଟା କର। ବହୁତ ଇଜି ୟାର, ବହୁତ ଇଜି। ସେ କହୁଛି ଯେଉଁ ବଜାରରେ କ'ଣ ହୁଏ ନା କ୍ରେତା ବିକ୍ରେତା କ'ଣ କରନ୍ତି। କେୟାରଫୁଲ ଦେଖ, ଲେଖିନିଅ ଯାହା ଲେଖା ହେଇଛି, ଯାହା ଲେଖା ହେଇଛି ଲେଖିନିଅ, ଯାହା ଲେଖା ହେଇଛି ଲେଖିନିଅ। କ'ଣ ଲେଖା ହେଇଛି? କିଛି ନାହିଁ, ଆରାମସେ ଦେଖ, କିଛି ନାହିଁ। ଯେଉଁ ବଜାରରେ ସମଜାତୀୟ ଦ୍ରବ୍ୟ ପାଇଁ, ଏଇଟା ଟର୍ମ ବୁଝିପାରିଲନି ସାର୍, ସମଜାତୀୟ ଦ୍ରବ୍ୟ କ'ଣ? ହଉ ଠିକ୍ ଅଛି, ବୁଝେଇବା। ସମଜାତୀୟ ଦ୍ରବ୍ୟ ଠିକ୍ ଅଛି, ଦେନ୍ ସମାନ ଦର ଠିକ୍ ଅଛି, ଅସଂଖ୍ୟ କ୍ରେତା ବିକ୍ରେତା ବୁଝାଉଥିବ ଯେ ମାର୍କେଟରେ କ'ଣ ଗୋଟିଏ କ୍ରେତା ବିକ୍ରେତା ଦେଖାଯାଆନ୍ତି କି? ୱାନ୍ ସେଲର ୱାନ୍ ବାୟର ଦେଖାଯାଆନ୍ତି କି? ମାର୍କେଟରେ ସେଲର ବହୁତ ଦେଖାଯାଆନ୍ତି, ବାୟର ବି ବହୁତ ଦେଖାଯାଆନ୍ତି। ଆମେ ଯଦି ଅନଲାଇନ୍ ପ୍ଲାଟଫର୍ମ କଥା କହିବା, ଅନଲାଇନ୍ରେ ବହୁତ ସାରା ଅଛନ୍ତି। ଆଉ ଛାଡ଼ ମାର୍କେଟ କଥା ଛାଡ଼, ଅନଲାଇନ୍ରେ ବହୁତ ସାରା ଅଛନ୍ତି, ହଁ ନା ନା? ତେଣୁ ଯେଉଁଠି ବି ଦେଖିବା ଅସଂଖ୍ୟ କ୍ରେତା ଦେଖାଯାଆନ୍ତି, ଅସଂଖ୍ୟ ବିକ୍ରେତା ଦେଖାଯାଆନ୍ତି ନା limited? Unlimited, very good. Then ଯେଉଁ ଅସଂଖ୍ୟ କ୍ରେତା ବିକ୍ରେତା କ'ଣ କରନ୍ତି? ସମାନ ଦରରେ। ତା ମାନେ ଫର୍ ଏକ୍ଜାମ୍ପଲ୍ ଯଦି ଏଠି ମୋର ଏଠି ଭାବିନିଅ, ସପୋଜ ଯେତିକି ଦୋକାନ ଅଛି ସବୁ ଦୋକାନକୁ ତମକୁ ଯିବ। ଯଦି ଆମେ କୌଣସି ଏକ ଦ୍ରବ୍ୟ ଆମେ ନେଇଯିବା, ଫର୍ ଏକ୍ଜାମ୍ପଲ୍ ମୋବାଇଲ ଫୋନ୍, ଆଉ ଗୋଟେ କମ୍ପାନୀର ମୋବାଇଲ ଫୋନ୍ ନେଇଯିବା Samsung M31, okay, Samsung M31। ତ ସାମସଙ୍ଗ M31 phone ଆମେ ଯେଉଁଠିକି ବି ଯିବା, ଅନଲାଇନ୍ ପ୍ଲାଟଫର୍ମ ହଉ କି ଅଫଲାଇନ୍ ବ୍ୟାକଗ୍ରାଉଣ୍ଡ ହଉ, ଯେଉଁଠି ବି ହଉ, ଆମେ ଯେଉଁଠିକି ଯିବା, ଯଦି ତାର ରେଟ୍ 15,000 ଥିବ ସବୁଠି, ଯଦି ସବୁ ଜାଗାରେ 15,000 ଥିବ, ତାହେଲେ ଦେଖ କେୟାରଫୁଲି, ଏଇଟା କୁହାଯାଏ ସମାନ ଦର। ଯେକୌଣସି ସେଲର ପାଖକୁ ଯିବା, ଯେକୌଣସି ସେଲର ପାଖକୁ ଯେକୌଣସି ବାୟର ଯାଉ, ତେଣୁ ଦେଖିବ ସେଠି କ'ଣ ନା ଏ ସାମସଙ୍ଗ M31 ଗୋଟେ ଦ୍ରବ୍ୟ, ତେଣୁ ଏଇ ଦ୍ରବ୍ୟର ପ୍ରାଇସ୍ ହେଉଛି 50,000।
କୋଉଠି ବଡ଼ ଅଧିକା ନାହିଁ କି କୋଉଠି କମ୍ ନାହିଁ, ସବୁଠି ସମାନ। ତାହେଲେ ସେଇ ମାର୍କେଟକୁ କୁହାଯିବ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ସେଟା କୁହାଯାଏ ପରଫେକ୍ଟ କମ୍ପିଟେଟିଭ ମାର୍କେଟ। ଦେଖ, ଯଦି ମୁଁ କହିଲି କି ସାମସଙ୍ଗ M31, ଦେଖ, ସବୁ ଦୋକାନକୁ ମୁଁ ଯିବି, ସବୁ ସେଲରକୁ ମୁଁ ଯିବି, ମୁଁ ଯାଇକି କହିବି ସାମସଙ୍ଗ M31ର ପ୍ରାଇସ୍ କେତେ, ମୁଁ ସେଠି ପଚାରିବିନି ଆଉ କେଉଁ ମଡେଲର। ତାହେଲେ ସାମସଙ୍ଗ F31 ହେଉଛି ସମଜାତୀୟ ଦ୍ରବ୍ୟ। ତାମାନେ ଯୁଆଡ଼େ ବି ମୁଁ ଗଲି, ସାମସଙ୍ଗ M31 ପଚାରିଲି, ସାମସଙ୍ଗ M31 ହେଉଛି ସମଜାତୀୟ। ତାମାନେ ଯେଉଁ ଦ୍ରବ୍ୟ ମୁଁ ଆଣିବି, ସେ ଦ୍ରବ୍ୟର ଗୁଣ, ତାର ଆକାର, ତା ସାଇଜ୍, ତା କ୍ୱାଲିଟି ସବୁ ସେମ୍ ଥିବ, ସବୁ ସେମ୍ ଥିବ। ଯେମିତି ମୁଁ ସାମସଙ୍ଗ M31 ଯଦି ଅନଲାଇନ୍ରୁ ଯାହା ମଗେଇମି, ଅଫଲାଇନ୍ରୁ ମଗେଇଲେ ସେମ୍ ଆସେ ନା ଅଲଗା ହେଇଯାଏ? ସେମ୍ ନା? ତ ତା ଗୁଣ, ଆକାର, କଲର୍ ସବୁ ସେମ୍ ଥିବ। ସେଇ କଥା କହୁଛି, ଯଦି ସବୁ ଆକାର, ଗୁଣ, କଲର୍ ସବୁ ସେମ୍ ଅଛି, ତାକୁ କୁହାଯିବ ସମଜାତୀୟ ଦ୍ରବ୍ୟ, ହୋମୋଜିନିୟସ୍ ଗୁଡ୍ ବା ହୋମୋଜିନିୟସ୍ କମୋଡିଟି। ଯଦି ସବୁ ମୁଁ ଯେତିକି ଦୋକାନ ଅଛି, ସବୁ ଦୋକାନକୁ ମୁଁ ଗଲି, ସବୁ ସେଲର ପାଖକୁ ଗଲି, ତାର ଯଦି ରେଟ୍ ସେଇ 15,000, ତାହେଲେ ତାକୁ କୁହାଗଲା ସମାନ ଦର। Is that clear? ତାମାନେ ଯଦି କୌଣସି ଏକ ଦ୍ରବ୍ୟର ସମାନ ଦର ଆଉ ସମଜାତୀୟ ଦ୍ରବ୍ୟ, ଅସଂଖ୍ୟ କ୍ରେତା ବିକ୍ରେତା କ'ଣ କରନ୍ତି? ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି। କ'ଣ ପାଇଁ? ସମଜାତୀୟ ଦ୍ରବ୍ୟ ପାଇଁ, ସମାନ ଦରରେ ବିକିବା ପାଇଁ ଆଉ କିଣିବା ପାଇଁ। ସମାନ ଦରରେ ବିକ୍ରେତା ବିକିବା ପାଇଁ, କ୍ରେତା କିଣିବା ପାଇଁ ସମଜାତୀୟ ଦ୍ରବ୍ୟକୁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ହଁ ନା ନା? Yes or no? Very good. ଆରେ ବାह, ସୁନ୍ଦର। ତାହେଲେ ଇଏ ଥିଲା ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଡେଫିନେସନ। Definition clear? Definition clear. ୟା ପରେ ଦେଖିବା ଆମେ ୟାର ଯୋଉ ବୈଶିଷ୍ଟ୍ୟ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ। Definition clear? ଡେଫିନେସନରେ ଦେଖ, ଯାହା ଯାହା ପଏଣ୍ଟ ଅଛି ତାର ଆମେ ବୈଶିଷ୍ଟ୍ୟ ଲେଖିବା। ପୂର୍ଣ୍ଣ ପ୍ରତିଯୋଗିତାମୂଳକର ବୈଶିଷ୍ଟ୍ୟ ବା ଲକ୍ଷଣ କ'ଣ, ଆମେ କାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବୋଲି କହିବା? ମନେ ରଖ, ଯେଉଁ ପ୍ରଥମ ବୈଶିଷ୍ଟ୍ୟ, ଓକେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ସ। ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ କ'ଣ? Unlimited buyers and sellers, ଅସଂଖ୍ୟ କ୍ରେତା ଓ ବିକ୍ରେତା। ଦେଖ କେୟାରଫୁଲି, ଅସଂଖ୍ୟ କ୍ରେତା ଓ ବିକ୍ରେତା ହେଉଛନ୍ତି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ପ୍ରଥମ ବୈଶିଷ୍ଟ୍ୟ। ତାମାନେ ଯୋଉଠି ଅସଂଖ୍ୟ କ୍ରେତା ଓ ବିକ୍ରେତା ଥିବେ, ତାକୁ ଆମେ କହିପାରିବା ଏଇ କୋଉ ବଜାର? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ହଁ ନା ନା? ନାଁରେ ଧନ ପୁରା ସବୁ ପଢି ସାରିବା, ଯୋଉଠି ଥିବ ତାକୁ କହିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଦେନ୍ ସେକେଣ୍ଡ ପଏଣ୍ଟ, ସମଜାତୀୟ ଦ୍ରବ୍ୟ। ସମଜାତୀୟ ଦ୍ରବ୍ୟ ଥାର୍ଡ ପଏଣ୍ଟ, ସମଜାତୀୟ ଦ୍ରବ୍ୟ ହେଲା ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ, ସମାନ ଦର। ଦେଖ କେୟାରଫୁଲି, ଥାର୍ଡ ପଏଣ୍ଟ ହେଉଛି ସମାନ ଦର। ସମଜାତୀୟ ଦ୍ରବ୍ୟ ପରେ ଥାର୍ଡ ପଏଣ୍ଟ ହେଉଛି ସମାନ ଦର। Fourth point, third point ହେଉଛି ସମାନ ଦର। ଫୋର୍ଥ ପଏଣ୍ଟ, ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ଦେନ୍ ଫିଫ୍ଥ, ଉତ୍ପାଦନ ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା। ଉତ୍ପାଦନ ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା। ଓକେ, ଦେନ୍ ସିକ୍ସ ପଏଣ୍ଟ ହେଉଛି ପରିବହନ ବ୍ୟୟର ଅନୁପସ୍ଥିତି, ତାହେଲେ ବ୍ୟୟର ଅନୁପସ୍ଥିତି। ଦେନ୍ ସେଭେନ୍ ପଏଣ୍ଟ ହେଉଛି ଅବାଧ ପ୍ରବେଶ ପ୍ରସ୍ଥାନ। ଅବାଧ ପ୍ରବେଶ ପ୍ରସ୍ଥାନ ବା ତାକୁ କୁହାଯାଏ ପ୍ରବେଶ ପ୍ରସ୍ଥାନରେ ମୁକ୍ତ, ବା ତାକୁ କୁହାଯାଏ ମୁକ୍ତ ପ୍ରବେଶ ପ୍ରସ୍ଥାନ। ଅବାଧ ବା ମୁକ୍ତ ପ୍ରବେଶ ପ୍ରସ୍ଥାନ। ଆମେ ଗୋଟି ଗୋଟି କରିକି ତାର ବୈଶିଷ୍ଟ୍ୟ ଆଲୋଚନା କରିବା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବୈଶିଷ୍ଟ୍ୟ ଯେ ଦେଖ କେୟାରଫୁଲି, ଅସଂଖ୍ୟ କ୍ରେତା ବିକ୍ରେତା, ସମଜାତୀୟ ଦ୍ରବ୍ୟ, ସମାନ ଦର, ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, ଉତ୍ପାଦନ ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା, ପରିବହନ ବ୍ୟୟର ଅନୁପସ୍ଥିତି, ଅବାଧ ଓ ମୁକ୍ତ ପ୍ରବେଶ ପ୍ରସ୍ଥାନ, ଏକୁ ଆମେ ଆଲୋଚନା କରିବା। ଯଦି ତୁମକୁ ବଜାର ଟପିକ୍ ଭଲ ଲାଗିଥାଏ, ଯଦି ତୁମକୁ ଲାଗୁଛି କି ଏଇ ଯେଉଁ ଭିଡ଼ିଓରୁ ମୋତେ କିଛି ଫାଇଦା ମିଳିଲା, ତେବେ ଭିଡ଼ିଓକୁ ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ୍ କର। मेरे यार, जल्दी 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 लाइक सब्सक्राइब, लाइक और सब्सक्राइब जल्दी बढ़ाओ यार। हाँ, thank you.